ଗଣଶିକ୍ଷା ମନ୍ତ୍ରୀଙ୍କ ପୁଣି ସରପ୍ରାଇଜ୍ ଭିଜିଟ୍। ଆଜି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବାଳିକା ହାଇସ୍କୁଲକୁ ଅଚାନକ ପରିଦର୍ଶନ କରିଥିଲେ ମନ୍ତ୍ରୀ ସମୀର ଦାଶ। ପରିଦର୍ଶନ ସମୟରେ ସ୍କୁଲରେ ପାଠ ପଢ଼ାଇବା ପରିବର୍ତ୍ତେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକ କୋଠରୀରେ ବସିଥିବା ଦେଖିବାକୁ ପାଇଥିଲେ। ତା ସହ ଛାତ୍ରୀମାନେ ବାହାରେ ବୁଲୁଥିବାର ଦେଖିଥିଲେ ମନ୍ତ୍ରୀ। ପ୍ରଧାନ ଶିକ୍ଷକ ସ୍କୁଲରେ କୌଣସି କାମରେ ବାହାରକୁ ଯାଇଥିବା ବେଳେ ଅନୁପସ୍ଥିତ ଥିଲେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଅନୁପସ୍ଥିତ ଥିବାରୁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ କିଶୋର ଚନ୍ଦ୍ର ବଗର୍ତ୍ତୀଙ୍କୁ ନିଲମ୍ବନ କରିବା ସହ ସ୍କୁଲରେ ଥିବା ଅନ୍ୟ 11 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦରମା ବନ୍ଦ ସହ କାରଣ ଦର୍ଶା ନୋଟିସ୍ ଜାରି କରାଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ବିଭିନ୍ନ ଶ୍ରେଣୀଗୃହକୁ ଯାଇ ଛାତ୍ରୀମାନଙ୍କ ସହ କଥା ହେବା ବେଳେ ସହ କେଉଁ ବିଷୟ ପାଠ ପଢ଼ାଯାଉଛି ତାହା ବୁଝିଥିଲେ। ଛାତ୍ରୀମାନଙ୍କୁ ସେ ବିଷୟ ଉପରେ ମଧ୍ୟ ପ୍ରଶ୍ନ କରିଥିଲେ।
କ୍ଲାସ୍ର ଯେଉଁ ଅଛି, ବହୁତ ପିଲା ଅଛନ୍ତି, ପିଲାମାନେ, ଝିଅ ପିଲାମାନେ ବାହାରେ ବୁଲୁଛନ୍ତି, ରାଡ଼ ବାହାରକୁ ଆସିଛନ୍ତି, ଏଣ୍ଟାୟାର ଡିଜଅର୍ଡ଼ର ଭାବରେ ଅଛି। ସମସ୍ତଙ୍କର ଦରମା ବନ୍ଦ କରିଛି ଏବଂ ତାଙ୍କୁ ସୋ କଜ୍ ମାଗିଛି ଏବଂ ଇମିଡ଼ିଏଟଲି ଯେ ଇନଚାର୍ଜ ହେଡ଼ମାଷ୍ଟର ଯେ ଦାୟିତ୍ୱରେ ଥିଲେ, ସିନିୟର ଟିଚର ହେଡ଼ମାଷ୍ଟର ଯାହାକୁ ଦାୟିତ୍ୱ ଦେଇକି ଯାଇଥିଲେ, ସେ ୱିଦାଉଟ୍ ଇନଫର୍ମେସନ୍ ସେ ଘଟଣା ହେଉଛି ଆବସେଣ୍ଟ ଅଛନ୍ତି, ସେ ନାହାନ୍ତି ମଧ୍ୟ। ତେଣୁ ତାଙ୍କୁ ଇମିଡ଼ିଏଟଲି ସସ୍ପେଣ୍ଡ କରିବାକୁ ବିଓକୁ କହିଛି।